ଏହା ଏକ ବଡ଼ ଆକ୍ସିଡେଣ୍ଟ ଥିଲା, ଦୁର୍ଘଟଣା ଥିଲା। ଏ ଦୁର୍ଘଟଣାକୁ କେମିତି ସରକାରୀ ସ୍ତରରେ ସାମ୍ନା କରାଯିବ, ଆସନ୍ତା ଦିନରେ କେମିତି ପେପର ଲିକ୍ ନ ହେବ, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଏକ ଠୋସ୍ ପଦକ୍ଷେପ ନେଇଛନ୍ତି। କିନ୍ତୁ ଦେଶବନ୍ଧୁ, ଯୁବକମାନଙ୍କୁ ଭଡ଼କେଇବା ପାଇଁ ବିରୋଧୀ ପକ୍ଷ ପ୍ରୟାସ କରୁଛନ୍ତି। କେମିତି ଆମେ ଏହାଦ୍ୱାରା ଫାଇଦା ନେବୁ, ସେଥିପାଇଁ ଜୋରଦାର ପ୍ରସ୍ତୁତି ବିରୋଧୀ ପକ୍ଷ କରୁଛନ୍ତି। କିନ୍ତୁ ଏହା ଭିତରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ନଖ ଘଷିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ଫେକ୍ ଆକାଉଣ୍ଟ ଜରିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଭ୍ରଷ୍ଟାଚାରୀ ବୋଲି, ଧର୍ମେନ୍ଦ୍ର ପ୍ରଧାନ ଶହ ଶହ କୋଟି ଟଙ୍କା ହଡ଼ପ କରିଛନ୍ତି ବୋଲି ଏଭଳି ଏକ ମିଥ୍ୟା ପ୍ରଚାର ମଧ୍ୟ କରାଯାଉଛି। ଦେଶବନ୍ଧୁ, ଯେତେ ମିଥ୍ୟା ପ୍ରଚାର କଲେ ବି ମୋହନ ମାଝୀ ଏଣ୍ଡ କୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିପାରିବେ ନାହିଁ। ମୁଁ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ କହୁନାହିଁ ଦେଶବନ୍ଧୁ। ଓଡ଼ିଶାକୁ ଏଭଳି ଜଣେ ବ୍ୟକ୍ତିଙ୍କର ନେତୃତ୍ୱର ଆବଶ୍ୟକତା ଅଛି, ଯିଏ ଓଡ଼ିଶାକୁ ଆଗକୁ ନେବ। ମିଶନ 2036, ଯେତେବେଳେ ଓଡ଼ିଶାର ବିକାଶକୁ ଯଦି ଆପଣ ଲମ୍ବା ସମୟ ଧରିକି ଆଗକୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କର ଆବଶ୍ୟକତା ଅଛି। ନଚେତ୍ ମୋହନ ମାଝୀଙ୍କ ନେତୃତ୍ୱରେ ଯଦି ଶାସନ ଚାଲେ, ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ଝୁରିବେ, ନବୀନ ପଟ୍ଟନାୟକଙ୍କୁ ଝୁରିବେ। ସେପଟେ ବିଜୁ ଜନତା ଦଳ ମଧ୍ୟ ଭୟଭୀତ। ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଯାଆନ୍ତି, ତାହେଲେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଖେଳ ଖତମ ହେଇଯିବ। ଯେଉଁ ସହାନୁଭୂତି ଭି.କେ. ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ନେଉଛନ୍ତି, ତା ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ସେ ସହାନୁଭୂତି ବୋଧହୁଏ ନ ମିଳିପାରେ। ଧର୍ମେନ୍ଦ୍ର ବାବୁ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ସେ ପ୍ରତିଶ୍ରୁତିକୁ ମୋହନ ମାଝୀ ପୂରଣ କରିପାରୁନାହାନ୍ତି। ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେବାର ଶପଥ ନେବା ପରେ ମୋର ବିଶ୍ୱାସ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 300 ୟୁନିଟ୍ ବିଜୁଳି ଫ୍ରି ମିଳିବ, ପ୍ରଥମେ ସେ ଓଡ଼ିଶାବାସୀଙ୍କ ପାଇଁ ବିଜୁଳି ଫ୍ରି କରିବେ, ଏ ବିଶ୍ୱାସ ମୋର ଅଛି। ଦେଶବନ୍ଧୁ, ଓଡ଼ିଶାର ବିକାଶକୁ, ଓଡ଼ିଶାର ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଚଷା ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଭିଜନ ଅଛି,